ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ମା ଛେଲିଆପାଟ ସେବା ସଂଗଠନର ଯୁବ ଶକ୍ତି ତଥା ତିନି ଗୋଟି ପଞ୍ଚାୟତର ଯୁବଗୋଷ୍ଠୀ ମିଳିତ ପ୍ରଚେଷ୍ଟାରେ ଭରସୁଜ ମିନି ଷ୍ଟାଡିୟମରେ ଛେଲିଆପାଟ ମହୋତ୍ସବର ପ୍ରସ୍ତୁତି ପ୍ରଣାଳୀ ଜୋରସୋରରେ ଚାଲିଛି। ସମସ୍ତଙ୍କର କହିବା ଅନୁଯାୟୀ, ଆଗକାଳରେ ଏହି ପରମ୍ପରା ତଥା ପୂଜା ଧୁମଧାମରେ କରାଯାଉଥିଲା। କିଛି କାରଣବଶତଃ ପୂଜା ଧୀରେ ଧୀରେ ଲୁପ୍ତ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ଜୋରଦାରରେ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଗ୍ରାମବାସୀ ତଥା ସଂଗଠନର ପ୍ରତିଷ୍ଠାତା।
ଆଉ ଆମର ଅଞ୍ଚଳର କଳା ସଂସ୍କୃତିକି ଆମେ ଦେଖାବାର୍ ଲାଗି ଆଉ ମା ଛିଲିଆପାଟଙ୍କର ଯାତ୍ରା ଗୋଟେ ଅନୁଷ୍ଠିତ କରବାର୍ ଲାଗି ଆମେ ଏଇଟା ସମସ୍ତେ ଏକ ହେଇଛୁ ଆଜି। ଆମର ଅଞ୍ଚଳରେ ବି ଯେତେ କଳାକାର ଅଛନ୍, ସମସ୍ତେ ଏଇ ଜାଗାକି ଆସିବେ ଆଉ ସମସ୍ତଙ୍କୁ ନିଉତାର ହେଲା। ଆଉ ଆମେ ତାହାକୁ କହିସାରିଛୁ, ସେମାନେ ଏ ଜାଗାକି ଆସିବେ।
ଏଥିରେ ତ ଆମର ବହୁତ ମାନେ କିଛି ଅବଦାନ ଅଛି ଛେଲିଆପାଟ ଗୁଡ଼ିରେ। ବାକି ସେଟା ଲୁପ୍ତ ହେଇଯାଉଥିଲା। ଆର୍ ଯେନ୍ଟାକି ମାନେ ଛେଲିଆପାଟ ମାନେ ଯୁବକ ପିଲାମାନେ ବାହାରିଛନ୍ ସ୍ୱୟଂ ସେବା ସେବା ବୋଲେ ସେମାନଙ୍କର ଲାଗି ଆଜି ଫେର୍ ପୁନରୁଦ୍ଧାର ହେଉଛି ଏଇଟା।
ଆପଣମାନେ ଯେନ୍ ଆଞ୍ଚଳିକ ଛେଲିଆପାଟ ମହୋତ୍ସବ କରବାର୍ ଲାଗି ଯାଉଛନ୍, କାଣା କାଣା ସବୁ ପ୍ରସ୍ତୁତି କରୁଛନ୍, ସେ ବିଷୟରେ କିଛି କହୁନ୍।
ପ୍ରସ୍ତୁତି ହେଉଛି ଆଜ୍ଞା, ଆମର 4 ଦିନ ଧରିକିରି ମା ଛେଲିଆପାଟ ଯାତ୍ରା ହେବା, 8 ତାରିଖରୁ 11 ତାରିଖ ତକ। ତ ପହଲା ଦିନ ଅଛି ଆଜ୍ଞା, ଆମର ଗାଁରେ ବଏଲ ଯାତ୍ରା ଅଛି ଛେଲିଆପାଟ ମନ୍ଦିରରେ। 2 ନମ୍ବର ହେଉଛି ଆଜ୍ଞା, 9 ତାରିଖ ଆଉ 10 ତାରିଖ ପାରାୟଣ ପ୍ରୋଗ୍ରାମ ଅଛି ଆଜ୍ଞା। ତାର ସାଙ୍ଗେ ଅନ୍ନପ୍ରସାଦ ଅଛି 2 ଦିନ ଧରିକରି। ସନ୍ଧ୍ୟା ପ୍ରୋଗ୍ରାମ ଅଛି ଆଜ୍ଞା, ମୀନା ବଜାର କଲଚରାଲ ପ୍ରୋଗ୍ରାମ ଅଛି।
ଆଉ ଆଜି ମା ଛେଲିଆପାଟ ଯାତ୍ରା ଉପଲକ୍ଷେ ଆମର ଛେଲିଆପାଟ ଯୁବ ଭାଇମାନେ ଯେନ୍ ବାହାରିଛନ୍ ଆଉ ଯେନ୍ ଯାତ୍ରା କରବେ, ଏଇଟା ତ ବହୁତ ଆନନ୍ଦର କଥା। ଆରୁ ଆଗରୁ ଆମର ଛେଲିଆପାଟଟା ବହୁତ ଶକ୍ତି ଥିଲା, ଧୀରେ ଧୀରେ କମି ଯାଇଥିଲା। ଯେନ୍ତା ବି ହଉ, ଇହାନି ଆମର ଯୁବ ଭାଇମାନେ ବାହାରିଛନ୍ ଯାତ୍ରା କରବାର୍ ଲାଗି। ଯାତ୍ରା ବହୁତ ବଢ଼ିଆ ହିସାବରେ ହେବା।
ମା ଛେଲିଆପାଟ ସେବା ସଂଗଠନ ତରଫରୁ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ କି ଆମର ଅଞ୍ଚଳରେ ମା ଛେଲିଆପାଟ ମହୋତ୍ସବ ଆମେ ନିଜେ କରୁଛୁ। ଆମର ପିଲାମାନେ, ଆମର ତିନିଟା ପଞ୍ଚାୟତ, ଆମର ଅଞ୍ଚଳବାସୀ, ତାର ସାଙ୍ଗେ ସାଙ୍ଗେ ମା ଛେଲିଆପାଟ ସେବା ସଂଗଠନର ସମସ୍ତ ୟୁଥ୍ ମାନେ ସମସ୍ତେ ମିଶିକିନା ଆମର ମହୋତ୍ସବକେ ସକ୍ସେସ୍ କରୁଛୁ, ଆମର ମହୋତ୍ସବ ପାଳନ କରୁଛୁ। ଆଉ ଆମର ଯେନ୍ ସଂସ୍କୃତି, କଳା, ପରମ୍ପରା ଯେନ୍ ଆଗରୁ ଥିଲା, ଯେନ୍ ହିସାବେ ଲୋକ ଜନଗହଳି ହେଉଥିଲା, ଯେନ୍ ହିସାବେ ଭିଡ଼ ହେଉଥିଲେ, ଯେନ୍ ହିସାବେ ଲୋକ ଆସୁଥିଲେ, ମା ବୁହେନ ମାନେ ଆସିକିନା ଆମର ଯାତ୍ରାକେ ଉପଭୋଗ କରୁଥିଲେ, ସେଟା ଯେନ୍ ଲୁପ୍ତ ହେଇଯାଉଥିଲା, ତାହାକେ ପୁନର୍ଜୀବିତ କରବାର୍ ଲାଗି ଆମର ମା ଛେଲିଆପାଟ ସେବା ସଂଗଠନ, ତା ଛଡ଼ା ଆମର ଅଞ୍ଚଳବାସୀର ଗୋଟେ ପ୍ରୟାସ ହେ। ସମସ୍ତେ ଆସୁନ୍ ଆମର ଛେଲିଆପାଟ ମହୋତ୍ସବକେ, ମିଶିକି ଆସିକିନା ମଜା ମଜଲିସ୍ କରିକିନା, ଗୀତ ବାଦ୍ୟ କରିକିନା।
ଆଉ ଆମର ଅଞ୍ଚଳର କଳା ସଂସ୍କୃତିକି ଆମେ ଦେଖାବାର୍ ଲାଗି ଆଉ ମା ଛିଲିଆପାଟଙ୍କର ଯାତ୍ରା ଗୋଟେ ଅନୁଷ୍ଠିତ କରବାର୍ ଲାଗି ଆମେ ଏଇଟା ସମସ୍ତେ ଏକ ହେଇଛୁ ଆଜି। ଆମର ଅଞ୍ଚଳରେ ବି ଯେତେ କଳାକାର ଅଛନ୍, ସମସ୍ତେ ଏଇ ଜାଗାକି ଆସିବେ ଆଉ ସମସ୍ତଙ୍କୁ ନିଉତାର ହେଲା। ଆଉ ଆମେ ତାହାକୁ କହିସାରିଛୁ, ସେମାନେ ଏ ଜାଗାକି ଆସିବେ।
ଏଥିରେ ତ ଆମର ବହୁତ ମାନେ କିଛି ଅବଦାନ ଅଛି ଛେଲିଆପାଟ ଗୁଡ଼ିରେ। ବାକି ସେଟା ଲୁପ୍ତ ହେଇଯାଉଥିଲା। ଆର୍ ଯେନ୍ଟାକି ମାନେ ଛେଲିଆପାଟ ମାନେ ଯୁବକ ପିଲାମାନେ ବାହାରିଛନ୍ ସ୍ୱୟଂ ସେବା ସେବା ବୋଲେ, ସେମାନଙ୍କର ଲାଗି ଆଜି ଫେର୍ ପୁନରୁଦ୍ଧାର ହେଉଛି ଏଇଟା।
ଆପଣମାନେ ଯେନ୍ ଆଞ୍ଚଳିକ ଛେଲିଆପାଟ ମହୋତ୍ସବ କରବାର୍ ଲାଗି ଯାଉଛନ୍, କାଣା କାଣା ସବୁ ପ୍ରସ୍ତୁତି କରୁଛନ୍, ସେ ବିଷୟରେ କିଛି କହୁନ୍।
ପ୍ରସ୍ତୁତି ହେଉଛି ଆଜ୍ଞା, ଆମର 4 ଦିନ ଧରିକିରି ମା ଛେଲିଆପାଟ ଯାତ୍ରା ହେବା, 8 ତାରିଖରୁ 11 ତାରିଖ ତକ। ତ ପହଲା ଦିନ ଅଛି ଆଜ୍ଞା, ଆମର ଗାଁରେ ବଏଲ ଯାତ୍ରା ଅଛି ଛେଲିଆପାଟ ମନ୍ଦିରରେ। 2 ନମ୍ବର ହେଉଛି ଆଜ୍ଞା, 9 ତାରିଖ ଆଉ 10 ତାରିଖ ପାରାୟଣ ପ୍ରୋଗ୍ରାମ ଅଛି ଆଜ୍ଞା। ତାର ସାଙ୍ଗେ ଅନ୍ନପ୍ରସାଦ ଅଛି 2 ଦିନ ଧରିକରି। ସନ୍ଧ୍ୟା ପ୍ରୋଗ୍ରାମ ଅଛି ଆଜ୍ଞା, ମୀନା ବଜାର କଲଚରାଲ ପ୍ରୋଗ୍ରାମ ଅଛି।
ଆଉ ଆଜି ମା ଛେଲିଆପାଟ ଯାତ୍ରା ଉପଲକ୍ଷେ ଆମର ଛେଲିଆପାଟ ଯୁବ ଭାଇମାନେ ଯେନ୍ ବାହାରିଛନ୍ ଆଉ ଯେନ୍ ଯାତ୍ରା କରବେ, ଏଇଟା ତ ବହୁତ ଆନନ୍ଦର କଥା। ଆରୁ ଆଗରୁ ଆମର ଛେଲିଆପାଟଟା ବହୁତ ଶକ୍ତି ଥିଲା, ଧୀରେ ଧୀରେ କମି ଯାଇଥିଲା। ଯେନ୍ତା ବି ହଉ, ଇହାନି ଆମର ଯୁବ ଭାଇମାନେ ବାହାରିଛନ୍ ଯାତ୍ରା କରବାର୍ ଲାଗି। ଯାତ୍ରା ବହୁତ ବଢ଼ିଆ ହିସାବରେ ହେବା।
ମା ଛେଲିଆପାଟ ସେବା ସଂଗଠନ ତରଫରୁ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ କି ଆମର ଅଞ୍ଚଳରେ ମା ଛେଲିଆପାଟ ମହୋତ୍ସବ ଆମେ ନିଜେ କରୁଛୁ। ଆମର ପିଲାମାନେ, ଆମର ତିନିଟା ପଞ୍ଚାୟତ, ଆମର ଅଞ୍ଚଳବାସୀ, ତାର ସାଙ୍ଗେ ସାଙ୍ଗେ ମା ଛେଲିଆପାଟ ସେବା ସଂଗଠନର ସମସ୍ତ ୟୁଥ୍ ମାନେ ସମସ୍ତେ ମିଶିକିନା ଆମର ମହୋତ୍ସବକେ ସକ୍ସେସ୍ କରୁଛୁ, ଆମର ମହୋତ୍ସବ ପାଳନ କରୁଛୁ। ଆଉ ଆମର ଯେନ୍ ସଂସ୍କୃତି, କଳା, ପରମ୍ପରା ଯେନ୍ ଆଗରୁ ଥିଲା, ଯେନ୍ ହିସାବେ ଲୋକ ଜନଗହଳି ହେଉଥିଲା, ଯେନ୍ ହିସାବେ ଭିଡ଼ ହେଉଥିଲେ, ଯେନ୍ ହିସାବେ ଲୋକ ଆସୁଥିଲେ, ମା ବୁହେନ ମାନେ ଆସିକିନା ଆମର ଯାତ୍ରାକେ ଉପଭୋଗ କରୁଥିଲେ, ସେଟା ଯେନ୍ ଲୁପ୍ତ ହେଇଯାଉଥିଲା, ତାହାକେ ପୁନର୍ଜୀବିତ କରବାର୍ ଲାଗି ଆମର ମା ଛେଲିଆପାଟ ସେବା ସଂଗଠନ, ତା ଛଡ଼ା ଆମର ଅଞ୍ଚଳବାସୀର ଗୋଟେ ପ୍ରୟାସ ହେ। ସମସ୍ତେ ଆସୁନ୍ ଆମର ଛେଲିଆପାଟ ମହୋତ୍ସବକେ, ମିଶିକି ଆସିକିନା ମଜା ମଜଲିସ୍ କରିକିନା, ଗୀତ ବାଦ୍ୟ କରିକିନା।
ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।